ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ।
ଚେଷ୍ଟା କରୁଛୁ କେମିତି ଆମର ନ୍ୟାଯ୍ୟ ଦାବି ଗୁଡ଼ିକ କେମିତି ପୂରଣ ହେଇଯାଉ। ଆମର ବହୁତ ମାନେ ଦାବି ଗୁଡ଼ିକ ଅଛି ମିଳିତ ସଂଘର, ଆଉ ସେଗୁଡ଼ିକ ପାଇଁକି ଆମେ ଚେଷ୍ଟା କରୁଛୁ। ଆଉ ସରକାରଙ୍କୁ ଅନୁରୋଧ ଯେ ସେ ମାନି ନିଅନ୍ତୁ ସବୁ ଗୁଡ଼ିକ ଆମର ଦାବି ଗୁଡ଼ିକ। ଆଉ ବହୁତ ଦୁଃଖ କଷ୍ଟରେ ଆମେ ରହୁଛୁ ଆଜ୍ଞା। ଆଉ 6 ବର୍ଷ ଆମେ ଖଟିଲୁଣି।
ଆଜି କୋଉ କୋଉ ଦାବି ନେଇକି?
ସେ 6 ବର୍ଷ ଯାକ ଆମର ଦାବିରେ ଆମର କାର୍ଯ୍ୟକ୍ରମରେ ଇଏ କରାଯାଉ, କାର୍ଯ୍ୟକାଳ ଇଏରେ ମାନେ ପୂରଣ କରାଯାଉ, ରେଗୁଲାରାଇଜେସନ୍ କରାଯାଉ ଏବଂ ଆଉ 2800 ଗ୍ରେଡ଼୍ ପେ କରାଯାଉ, ଆଉ ପୁରୁଣା ପେନସନ୍ ଯେଉଁ ଆମର ଲାଗୁ କରାଯାଉ, ଯେଉଁ ଆଗରୁ ଥିଲା ଯାହା ସେଗୁଡ଼ା ଲାଗୁ କରାଯାଉ, ଏକ୍ସ କ୍ୟାଡ଼ର ଉଠାଯାଉ। ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆନ୍ଦୋଳନ ନିଶ୍ଚିନ୍ତ ହେବ ଆଉ ଜୋରଦାର ଆନ୍ଦୋଳନ ହେବ।
ଆଜି ଯେଉଁ ଆମର ହେଇଛି, ଯେଉଁ ରାଲିଟା ଆମେ କରିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କୁ ତ ଡାଇରେକ୍ଟ ନ ଦେଇପାରି ଆମେ ତ ବିଓଙ୍କ ଥ୍ରୋରେ ଦେବାକୁ ଯାଉଛୁ। ଏଇଟା ଆକ୍ଚୁଆଲି ଆମର ଛଅ ସାତଟି ଦାବିକି ନେଇକି ଆମେ ଆଗେଇ ଆସିଛୁ। ପ୍ରଥମ ଦାବିଟି ହେଲା ଆମର 2800 ଗ୍ରେଡ୍ ପେ। ଦ୍ୱିତୀୟରେ ହେଲା ଆମର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା, ଆଉ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରି ତାକୁ ନିୟମିତ କରିବା ସମସ୍ତଙ୍କୁ। ତାପରେ ହେଲା ଆମର ଯେଉଁ 6 ବର୍ଷ ଆମେ ମାନେ ବେଠି ଖଟିଲା ଭଳି ଆମେ ଖଟିଛୁ, ତାକୁ ମାନେ ଆମେ କାଉଣ୍ଟ କରିବା, ଆମ ଚାକିରି ପିରିୟଡ଼ କାଉଣ୍ଟ କରିବା, ଏଇସବୁ ଦାବି। ଏବଂ ଯେଉଁ ଆମର MLE teacher ମାନେ ଅଛନ୍ତି ତାଙ୍କୁ ନିୟମିତ କରିବା, ଏଇସବୁ ଦାବିକୁ ନେଇକି ଆମେ ଆଗେଇ ଆସିଛୁ। ଏକ୍ସ କ୍ୟାଡର ମାନଙ୍କୁ ତାଙ୍କୁ ନିୟମିତ ଉଚ୍ଛେଦ କରିବା, ତାଙ୍କର ଯେଉଁ ନିୟମଟା ଅଛି ତାକୁ ଉଚ୍ଛେଦ କରିବା ପାଇଁ ଆମେ ଆସିଛୁ। ଷ୍ଟେଟ୍ରେ ଏମିତି 2800 ମାନେ 2200 ଗ୍ରେଡ୍ ପରେ କେହି ବି ଜବ୍ କରୁନାହାନ୍ତି, କିନ୍ତୁ ଯଦି ଆମେ ଶିକ୍ଷା ସହାୟକ ରୂପେ 2800 ଗ୍ରେଡ୍ ପେ ଦାବି କରୁଛୁ।
ଯଦି ଦାବି
ଯିବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଲଢ଼େଇ କରିବୁ, ଲଢ଼େଇ ଜାରି ରଖିବୁ, ବନ୍ଦ କରିବୁ ନାହିଁ।
ଓଡ଼ିଶା ସରକାର ଗତ ଅକ୍ଟୋବର 16 ତାରିଖରେ ଯେଉଁ ନିୟମଟାକୁ ଲାଗୁ କଲେ, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ତେଣୁ ତାଙ୍କର ଯେଉଁ ଠିକାରେ ରଖିଦେଇଛନ୍ତି। ତେଣୁ ଆମେ ବି ଗୋଟେ କେତେଟା ଡିମାଣ୍ଡ ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓ କଲ୍ୟାଣସିଂହପୁର ଜରିଆରେ 6 ଦଫା ଦାବିକୁ ଆମେ ନେଇ ଆଜି ଜଣାଇବା ପାଇଁ ବୋଲିକିରି ମାନେ ରାଲି ମାଧ୍ୟମ କରିଛୁ।
ସାର୍, ଦାବିଟା କ'ଣ କ'ଣ ସବୁ ରହିବ?
ଦାବିଟା ହେଉଛି 6 ବର୍ଷ ଟୀକା କାର୍ଯ୍ୟକୁ ମୂଳ ଚାକିରିରେ ମିଶାଇବା ଏବଂ 6ଟି ଇନକ୍ରିମେଣ୍ଟ ମାନେ ପାଇବା ଏବଂ ସମସ୍ତଙ୍କୁ ପଦୋନ୍ନତି କରିବା ଏକ। ଦୁଇ ହେଉଛି ପ୍ରତ୍ୟେକ ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ଼୍ ପେ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ନୂଆ ପେନ୍ସନ୍ ଉଚ୍ଛେଦ କରିକି ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ ଆମର ଯେଉଁ ଏକ୍ସକ୍ୟାଡ଼ର ଅଛନ୍ତି, ଏକ୍ସକ୍ୟାଡ଼ର ଉଚ୍ଛେଦ କରି ସେମାନଙ୍କୁ ନିୟମିତ କରିବା, ବହୁ ଭାଷାଭାଷୀ ଶିକ୍ଷକମାନଙ୍କୁ ତାଙ୍କର ନିୟମିତ କରିବା।
ଆଜି ଯେଉଁ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର କେତେଟା ଦାବି ଅଛି, ସେ ଦାବି ଉପରେ ଆଜି ସେମାନେ ଆସିଥିଲେ। ସେ ଦାବି ପତ୍ର ବର୍ତ୍ତମାନ ପ୍ରଦାନ କରିଛନ୍ତି। ଆଉ ଇନକ୍ରିମେଣ୍ଟ ଉପରେ, ତାଙ୍କର ପଦୋନ୍ନତି ଉପରେ, ଆଉ ଯେଉଁଟା MLE teacher ମାନେ ଅଛନ୍ତି ତାଙ୍କର ଦରମା ବୃଦ୍ଧି ଉପରେ, ତାଙ୍କର ରେଗୁଲାର ଉପରେ, ନିୟମିତ ଯେମିତି ହେବ ହେଇପାରିବ ସେ ଉପରେ, ଏଭଳିଆ ତାଙ୍କର ପେନସନ୍ ଯେମିତି ଲାଗୁ ହେବ, ଆଉ ଯେମିତିକି ତାଙ୍କର ପରମାନେଣ୍ଟ ହେଇପାରିବ ଚାକିରି। ଜିଲ୍ଲା ସ୍ତରରେ ହେଉଛି, ପ୍ରତ୍ୟେକ ବ୍ଲକରେ ଏଇଟା ଚାଲିଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।